ଘନ ଘନ ବିଜୁଳି କାଟ ହଉଛି। ସାରା ଓଡ଼ିଶାବାସୀ ଏ ଗରମରେ ଖରା ସିଝି ସାରିଲେଣି, କିନ୍ତୁ ମନ୍ତ୍ରୀ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ କୌଣସି ଫରକ ପଡୁନାହିଁ। ମନ୍ତ୍ରୀ ହେବା ପୂର୍ବରୁ କହିଥିଲେ 20,000 କୋଟି ନିବେଶ ହେବ ଏବଂ ଅଣ୍ଡର କେବୁଲ ସପ୍ଲାଇ ଯିବ, ଯୋଉଠି ବିଦ୍ୟୁତ କାଟ ହେବ ନାହିଁ। ଆଜି 20,000 କୋଟି ଟଙ୍କା କେତେ ଭାଗ ଖାଇଛୁ ବସୁଛନ୍ତି ମନ୍ତ୍ରୀ। ଆଜି ଟାଟା କମ୍ପାନୀ ଏବଂ ସରକାରଙ୍କ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ଏହା ଦ୍ୱାରା ସାଧାରଣ ହସ୍ତହସ୍ତ ହଉଛନ୍ତି। ଘନ ଘନ ବିଜୁଳି କାଟ ହଉଛି। ସାମାନ୍ୟ କାଳବୈଶାଖୀ ହେଲେ ଏଠି 6-7 ଘଣ୍ଟା ବିଜୁଳି କାଟ ହଉଛି, ରାତି ସାରା ବିଜୁଳି ଆସୁନାହିଁ, ଲୋକମାନେ ଗରମ ହଇରାଣ ହଉଛନ୍ତି। ଯଦି ରାଜଧାନୀ ଭୁବନେଶ୍ୱରର ଏ ଅବସ୍ଥା, ଆପଣ ଚିନ୍ତା କରନ୍ତୁ ସାରା ଓଡ଼ିଶାର ଗାଁ ଗହଳିର ଅବସ୍ଥା କଣ ଥିବେ। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀର ଫିକର ନାହିଁ। ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହଉଛି, କିନ୍ତୁ ସଚିବ ଏବଂ ଏମପିଙ୍କ ହଉଛି ଇଏ ପାୱାର କଟ୍ ହଉଛି। ମନ୍ତ୍ରୀ କୋଉ ଆଧାରରେ କହୁଛନ୍ତି, ଏଟା ଆଶ୍ଚର୍ଯ୍ୟଜନକ। ଆଜି ଛାତ୍ର କଂଗ୍ରେସ ତରଫ ତାଙ୍କର ବାସଭବନ ଘେରାଉ କରାଯାଇଛି। ତେଣୁ ଚେତାବନୀ ଦେବାକୁ ଚେତେଇବାକୁ ଆସିଛୁ, ତୁରନ୍ତ ନିଦ ଭାଙ୍ଗିକି ଯୋଉ ଘନ ଘନ ବିଦ୍ୟୁତ କାଟ ହଉଛି, ତାକୁ ବିଦ୍ୟୁତ କାଟ ରୋକ ଲଗାନ୍ତୁ।